ଆମ ଚ୍ୟାନେଲ କେଡିଏସ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଯେ ଓଡ଼ିଶାରେ ଆପଣ ଯଦି କୌଣସି ପରୀକ୍ଷା ଦଉଛନ୍ତି, ସରକାରୀ ପରୀକ୍ଷା, ତାହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହଉ, ଓଏସ୍ଏସ୍ ହଉ, ଆପଣଙ୍କର ଓଏସ୍ଏସ୍ସି ହଉ, ଯେକୌଣସି ପରୀକ୍ଷା ଦଉଛନ୍ତି, ସେ ପରୀକ୍ଷାରେ ଆପଣ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। କାହିଁକି କହୁଛି ମୁଁ ଚ୍ୟାଲେଞ୍ଜ କରିପାରିବେ ନାହିଁ? କାହିଁକି ନା ଆପଣ ଚ୍ୟାଲେଞ୍ଜ କଲେ ଲାଭ ହିଁ ନାହିଁ, କେବଳ ମନି ଅର୍ଣ୍ଣିଂ ହେବ ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସିର। ତ ୟା ପଛରେ କହିବାର ଉଦ୍ଦେଶ୍ୟ କ'ଣ ନା, ଓଏସ୍ଏସ୍ରେ ଆମେ ଦେଖିଛେ କିଛି ପିଲା ଚ୍ୟାଲେଞ୍ଜ କରିଛନ୍ତି ଆଣ୍ଡ ଏଇ ଚ୍ୟାଲେଞ୍ଜ ଯୋଉ କରିଛନ୍ତି, ସେ ଚ୍ୟାଲେଞ୍ଜକୁ ନେଇକି ସେମାନେ ବର୍ତ୍ତମାନ ତତ୍ପର ଅଛନ୍ତି। ଗୋଟେ 2 ମାର୍କ ପାଇଁ ସେମାନଙ୍କର ମାନେ ମାର୍କ ରିଡ୍ୟୁସ୍ ହେଇଛି ଏବଂ ସେମାନେ କ୍ୱାଲିଫାଏ କରିପାରିନାହାନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ଏବଂ ଏହା ଓଏସ୍ଏସ୍ ନୁହେଁ, କେବଳ କଣ୍ଟ୍ରାକ୍ଚୁଆଲ ନୁହେଁ, ଓଡ଼ିଶାର ସମସ୍ତ ରିକ୍ରୁଟମେଣ୍ଟ ଏକ୍ଜାମ ପାଇଁ ହେଲ୍ପଫୁଲ୍ ରହିବ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ଚ୍ୟାଲେଞ୍ଜ କ'ଣ ପାଇଁ ହୁଏ? ଯେତେବେଳେ ଆମେ ପରୀକ୍ଷାରେ କୌଣସି କୋଶ୍ଚିନ୍ ଆନ୍ସର କରୁ ଏବଂ ରିକ୍ରୁଟମେଣ୍ଟ ଏଜେନ୍ସି, ଯିଏ ବି ରିକ୍ରୁଟମେଣ୍ଟ ଏଜେନ୍ସି ଥାଏ, ସିଏ ଗୋଟେ ଆନ୍ସର ଫିକ୍ସ କରି ଆମକୁ ଦିଏ। ତ ଆମେ ଦେଖୁ ଯେ ସେ ଆନ୍ସର ଠିକ୍ ନାହିଁ, ଆମେ କରିଥିବା ଆନ୍ସର ଠିକ୍ ଅଛି। କାହିଁକି ନା ଆମ ପାଖରେ ଆର ରିସୋର୍ସ ଅଛି, ଆମ ଆନ୍ସର ରିସୋର୍ସ ଅଛି, କୌଣସି ବୁକ୍ ହଉ, ଇଣ୍ଟରନେଟ୍ ରିସୋର୍ସ ହଉ, ଏସବୁ ଅଛି ଆମ ପାଖରେ। ତେଣୁ ଆମେ ସେ ରିସୋର୍ସ ଦେଇକି ଚ୍ୟାଲେଞ୍ଜ କରିବା। ଯେତେବେଳେ ଚ୍ୟାଲେଞ୍ଜ ହୁଏ, ରିସୋର୍ସ ଅପସନ୍ ଅପଲୋଡ କରିବା, ରିସୋର୍ସ ଦବା, ଏସବୁରେ ବି ସେମାନେ ତାଳମେଳ ଠିକ୍ ରଖନ୍ତିନି, ଯାହାଫଳରେ ଠିକ୍ ଠାକ୍ ଆପଣଙ୍କର ଚ୍ୟାଲେଞ୍ଜ କରି ହୁଏନି। ଏବଂ ଯୋଉଥିପାଇଁ କି ଆପଣ ଦେଖିଥିବେ, ବର୍ତ୍ତମାନ ଯୋଉ ଓଏସ୍ଏସ୍ ରେଜଲ୍ଟ ଆସିଛି, କିଛି ପିଲାଙ୍କର ଚ୍ୟାଲେଞ୍ଜ କରିଛନ୍ତି ଆପଣ, ଚ୍ୟାଲେଞ୍ଜରେ କ୍ଲିୟର ମେନସନ୍ ଅଛି ଯେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରାଯାଇଛି କି ନାହିଁ, ୟେସ୍ ନୋ ମେନସନ୍ ଅଛି। ତେଣୁ ଚ୍ୟାଲେଞ୍ଜ ମ୍ୟାକ୍ସିମମ୍ କେସ୍ରେ ରିସିଭ୍ କରାଯାଏ ନାହିଁ। ଅର୍ଥାତ୍ ଆପଣଙ୍କୁ ପଇସା ବି ନିଆଗଲା, ଚ୍ୟାଲେଞ୍ଜ ବି ରିସିଭ୍ କରାଗଲା ନି, ପଇସା ବି ରିଫଣ୍ଡ କରାଯିବନି। ଯେହେତୁ କଣ୍ଡିସନ ଏଇଆ ଥାଏ ଯେ ଠିକ୍ ହେଲେ ରିଫଣ୍ଡ କରିବେ। ଠିକ୍ ହେଲେ ମଧ୍ୟ ଗତ 5 ବର୍ଷ 6 ବର୍ଷ ହେଲା ରିଫଣ୍ଡ କରାଯାଏନି ପଇସା କାହାର ବି। ଠିକ୍ ଥିଲେ ମଧ୍ୟ, ଭୁଲ ଥିଲେ ତ ରିଫଣ୍ଡ କରିବେନି, ତାହା ଆପଣଙ୍କର ଆଇନ ପରିସରଭୁକ୍ତ। କିନ୍ତୁ କଥା ହେଉଛି ଏଇଆ ଯେ ଆପଣମାନେ ଏବେ କରିବେ କ'ଣ? ତ ମୁଁ ଏତିକି କହିବି, ଯେଉଁମାନେ ବି ଓଏସ୍ଏସ୍ର କିଛି ପ୍ରୋବ୍ଲେମ୍ ହେଇଛି କି ଆଗାମୀ ସିଏସ୍ଟିର କିଛି ପ୍ରୋବ୍ଲେମ୍ ହେବ, ପ୍ରଥମେ ନିଜର ଓଏମ୍ଆର୍ ଡାଉନଲୋଡ୍ କରନ୍ତୁ, ଯୋଉଟା ରେସ୍ପନ୍ସ କି ଆମେ କହୁଛେ। ସିଏସ୍ଟି ହୁଏତ ଦେବେ ନା ନାହିଁ ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଓଏମ୍ଆର୍ ଆପଣ ଦେଇଛନ୍ତି ଓଏସ୍ଏସ୍ କ୍ଷେତ୍ରରେ 13 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି। 13 ତାରିଖ ଭିତରେ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ ଆଣ୍ଡ ଫାଇନାଲ ଆନ୍ସର କି ଡାଉନଲୋଡ୍ କରନ୍ତୁ। ତ ଏଥିରେ OMR and final answer key match କରନ୍ତୁ। ଯଦି ଆପଣଙ୍କ କାଲକୁଲେସନରେ ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ ତାକୁ ହାଇଲାଇଟ୍ କରିନିଅନ୍ତୁ ଆଣ୍ଡ ଗୋଟେ ଆପ୍ଲିକେସନ ଲେଖି ଏକ୍ଜାମ କଣ୍ଟ୍ରୋଲରକୁ ମଣ୍ଡେ ଦିନ ସବମିଟ୍ କରିନିଅନ୍ତୁ, ଏହାର ସମାଧାନ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବହୁତ ପିଲାଙ୍କର ଏମିତି ବି ଅଛି ଯେ ଓଏମ୍ଆର୍ରେ ଏବଂ ଫାଇନାଲ ଆନ୍ସର କିରେ ଯୋଉ ଅଛି ସେଇଟା ଠିକ୍ ଅଛି, କିନ୍ତୁ ପିଲା କହିବା କଥା ଯେ ଯେମିତି ଆପଣ ଟୁ ଡାଇମେନ୍ସନାଲ ଥିଲା, ଆପଣଙ୍କର ଗୋଟେ ଆନ୍ସର ଥିଲା, ସେଟା ବୋର୍ଡ ଥ୍ରୀ ଡାଇମେନ୍ସନ ଦେଇଥିଲା, ସେଟା ବି ତାଙ୍କ ଆନ୍ସରରେ ସେ କାୟମ ରହିଛନ୍ତି। ତ ବହୁତ ସାରା ଆନ୍ସର ଅଛି, ସେମାନେ ଯାହା ଦେଇଥିଲେ ସେ ଆନ୍ସରରେ କାୟମ ରହିଛନ୍ତି। ଅର୍ଥାତ୍ ଆମେ କହିପାରିବା କେବଳ ଚେଞ୍ଜ ହେଇଛି କ'ଣ ନା ଉପରେ ଆପଣଙ୍କର ଟେଣ୍ଟେଟିଭ ଆଣ୍ଡ ଆପଣଙ୍କର ବର୍ତ୍ତମାନ ଫାଇନାଲ, ଏହା ହିଁ ଚେଞ୍ଜ ହେଇଛି, ଲେଖା ହିଁ ପରିବର୍ତ୍ତନ ହେଇଛି, କିନ୍ତୁ ବାସ୍ତବିକ ବାକି ସବୁ ସେମ୍ ରହିଛି। ଏବଂ ଯୋଉ ଗ୍ରେସ୍ ମାର୍କ ଲେଖା ଥିଲା, ଆପଣଙ୍କର ଜି ଜି ଲେଖା ଥିଲା, ସେଇ ସେକ୍ସନରେ ଆପଣଙ୍କର ମାର୍କ ବି ଆପଣ କାଉଣ୍ଟ କରନ୍ତୁ, ଯଦି ଆପଣଙ୍କୁ ମାର୍କ ମିଳିଛି ନା ନାହିଁ। ଏବଂ ତାପରେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର କାଲକୁଲେସନରେ ଭୁଲ ହଉନି, ଆପଣଙ୍କର OMR and final answer key match କରୁଛି, ଫିର୍ ବି ଆପଣ ଚାହୁଁଛନ୍ତି ମୋ ପାଖରେ ଏଇ କୋଶ୍ଚିନ୍ର ଚ୍ୟାଲେଞ୍ଜ ଅଛି ଏବଂ ଆର ସୋର୍ସ ଅଛି ଏବଂ ମୁଁ ଆପଣଙ୍କୁ ବୋର୍ଡକୁ ଯାଇ ଏଇଟା ଦେଖେଇବି, ଚ୍ୟାଲେଞ୍ଜ କରିବି, ତାର ରେଜଲ୍ଟ ଆମେ ବିଗତ ଦିନରେ ବହୁତ ଦେଖିଛେ। କାହିଁକିନା ଓଟେଟ୍ 2019 ଆପଣ ଜାଣିଛନ୍ତି ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଇଥିଲା। 2018 କୋଶ୍ଚିନ୍ ଭାଇରାଲ ହେଲା ପରେ 19ରେ ଫାର୍ଷ୍ଟ ଟାଇମ୍ ଅନଲାଇନ୍ ଆରମ୍ଭ ହେଇଥିଲା। ଅନଲାଇନରେ କିମ୍ବୁତା କାଇ ଅକ୍ଷର ଆରମ୍ଭ ହେଲା, ଲେଖା ଆରମ୍ଭ ହେଲା, ସେତେବେଳେ ବହୁତ ସାରା ପିଲାମାନେ ଏଇଟାକୁ ବି ସପୋର୍ଟ କଲେ ଯେ ଆମେ କ୍ୱାଲିଫାଏ କରୁଛୁ, ଅନ୍ୟମାନେ ନ କରନ୍ତୁ କାହିଁକି? ଆମେ ଯଦି ଇଂଲିଶରେ ପଢି କ୍ୱାଲିଫାଏ କରିପାରିଲୁ, ସେମାନେ କାହିଁ ପାରିଲେ ନାହିଁ? ଯେମିତି ଲେଖା ଆସୁ, କ'ଣ ହେଲା ସେଠୁ? ଆମେ 119 ରଖିଛୁ, ସିଏ କାହିଁ ନ ରଖିଲେ, କ'ଣ ହେଲା ସେଠୁ? ତ ଏଇ କେସ୍ରେ ନିଶ୍ଚିତ ଭାବରେ ମୁଁ ନିଜେ କହିବି, ମୁଁ ପର୍ସନାଲି ଏଇ ଜିନିଷକୁ ହ୍ୟାଣ୍ଡେଲ କରିଥିଲି ଏବଂ ରାସ୍ତାକୁ ଓହ୍ଲେଇଥିଲି। ଚାରି ପାଞ୍ଚ ଥର ଏବିଭିପି ସହାୟତାରେ ଆପଣଙ୍କର ଧାରଣା ବି ହେଇଥିଲା। ଏବଂ ଏଇ ଧାରଣାର ରେଜଲ୍ଟ କ'ଣ ହେଲା? ବୋର୍ଡ ଆପଣଙ୍କର ଆପ୍ଲିକେସନ ରଖିଲା, କାହିଁକିନା କୌଣସି ସିବିଟିର ଆପ୍ଲିକେସନରେ ରିଭ୍ୟୁ କରାଯାଏ ନାହିଁ। ଷ୍ଟିଲ୍ ପିଲାଙ୍କୁ ଭୁଆଁ ବୁଲିବା ପାଇଁ ଆପ୍ଲିକେସନ ରଖାଗଲା ଏବଂ ଏ ଆପ୍ଲିକେସନ କୌଣସି ଆକ୍ସନ ନିଆଗଲା ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ଗୋଟେ ମାନେ ପ୍ଲସ୍ ପଜିଟିଭ ରେଜଲ୍ଟ ଆସିଲା ଯେ ଅନଲାଇନ ସିଷ୍ଟମ ଉଠିଗଲା ଆପଣଙ୍କର ଓଏସ୍ଏସ୍ ଓଟେଟ୍ରୁ, ଆଉ ଅନଲାଇନ କରାଗଲା ନାହିଁ। ତ କରାଯାଇ ପାରିଥାନ୍ତା, କାହିଁକିନା ସିଟି ବିଏଡ୍ ଏକ୍ଜାମ ହଉଛି, ଅନଲାଇନ ହଉଛି, ଓଡ଼ିଆ ଠିକ ଆସୁଛି, ଆପଣଙ୍କର କାହିଁ ଆସିପାରିବନି? କରାଯାଇ ପାରିଥାନ୍ତା। ଏବଂ ମଲ୍ଟି ସିଫ୍ଟରେ ବି ଏକ୍ଜାମ ଓଟେଟ୍ର ହେଇଥିଲା, ଆପଣ ଜାଣିଛନ୍ତି। ତାପରଠୁ ଏଇ ଜିନିଷ ବନ୍ଦ କରିଦିଆଗଲା। ଥରୁଟି ଏକ୍ଜାମ ଅଫଲାଇନରେ ଯେମିତି ହେବା କଥା ସେମିତି ହିଁ ହେଲା ଏବଂ କୋଶ୍ଚିନ୍ରେ ଟିକେ ଆପଣଙ୍କର ସିଲ୍ ପ୍ୟାଟର୍ନ ଏବଂ କୋଶ୍ଚିନ୍ ସିକ୍ୟୁରିଟିରେ ଟିକେ ଧ୍ୟାନ ଦେଲେ ବୋର୍ଡ ଅଫିସ, ବିଏସଇ ଅଫିସ। ଠିକ ଅଛି। ଦେନ୍ ତାପରେ ଓଏସ୍ଏସ୍ ଆପଣ ଜାଣିଛନ୍ତି, ଓଏସ୍ଏସ୍ ହେଇଥିଲା। ଓଏସ୍ଏସ୍ରେ ଆପଣଙ୍କର ଇଂଲିଶ, ଓଡ଼ିଆ, ଆର୍ଟ୍ସ ପିଲାଙ୍କର ମେନଲି ଇଂଲିଶ 15 ଅର୍ ଓଡ଼ିଆ 15, ଏମିତି ଲେଖା ଥିଲା। ସେ କେସ୍ରେ ଆମେ ବି ଯାଇଥିଲୁ ଆପଣଙ୍କର ବୋର୍ଡ ଅଫିସ ଆଣ୍ଡ ଷ୍ଟ୍ରାଇକ୍ ବି ହେଇଥିଲା। ଯଥାସମ୍ଭବ ପିଲା ଆସିନଥିଲେ, ବହୁତ କମ୍ ପିଲା ଆସିଥିଲେ, ଷ୍ଟିଲ୍ ଷ୍ଟ୍ରାଇକ୍ ହେଇଥିଲା। ତା ରେଜଲ୍ଟ ସ୍ୱରୂପ ସେଇଟା ବି କରେକ୍ସନ ହେଲା ଇନ୍ ଫ୍ୟୁଚର। ଏ ବର୍ଷ କରେକ୍ସନ ହେଇଯାଇଛି, ଆଣ୍ଡ ଲେଖା ହେଇଛି ଆଉ ଅର୍ ନାହିଁ। ଆଣ୍ଡ ତା ସହିତ ଆପଣ ଦେଖିବେ ଯେ ଯେତେବେଳେ ସେଥିର ରେଜଲ୍ଟ ବାହାରିଲା, ଆପଣ ଯେଉଁମାନେ ଇଂଲିଶରେ ହାଇଏଷ୍ଟ ରଖିଥିଲେ ତାଙ୍କୁ ବି କାଉଣ୍ଟ କରାଗଲା, ଓଡ଼ିଆରେ ଯେଉଁମାନେ ହାଇଏଷ୍ଟ ରଖିଥିଲେ ତାକୁ ବି କାଉଣ୍ଟ କରାଗଲା, ମାନେ ଲୋଏଷ୍ଟ ପାର୍ଟ କାଉଣ୍ଟ କରାଗଲା ନାହିଁ। ସେଠି ପିଲା ବେନିଫିଟ୍ କିଛି ହେଲେ। ତ ଏ ସବୁ କେବଳ ଷ୍ଟ୍ରାଇକ୍ ଯୋଗୁଁ ସମ୍ଭବ ଆଜ୍ଞା, ଫିଜିକାଲି ଲଢ଼ିଲେ ସମ୍ଭବ। ଏବଂ ଯଦି ମାସରେ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ମାନେ କିଛି ଜିନିଷ ମାନେ ମାସରେ ବୋର୍ଡର ତ୍ରୁଟି ଥାଇ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ବୋର୍ଡର ତ୍ରୁଟି ଆପଣ ଦେଖେଇ ପାରିବେ ନାହିଁ। ମୁଁ ଆପଣଙ୍କୁ ହାରାସ କରୁନି କି ଆପଣଙ୍କୁ ମୋରାଲକୁ ଡାଉନ କରୁନି, କିନ୍ତୁ ବାସ୍ତବିକ ତଥ୍ୟ ଆପଣ ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଗତଥର ମୋ ସହିତ ଥିଲେ ଆର୍ କେ ଭାଇ ଥିଲେ, ଶିବପ୍ରସାଦ ଥିଲେ, ମେ ବି ସମସ୍ତଙ୍କ ନାଁ ମନେ ନାହିଁ, ସଞ୍ଜୟ ଥିଲେ। ତ ସେମାନେ ଦେଖିଛନ୍ତି ଏବଂ ଆପଣଙ୍କର ଯେଉଁମାନେ ବୋର୍ଡ ଅଫିସ ଯାଇଛନ୍ତି, ସେମାନେ ବାରମ୍ବାର ଷ୍ଟ୍ରାଇକରେ ଯୋଗ ଦେଇଛନ୍ତି ଏବଂ ଫିଜିକାଲ ପ୍ରେଜେନ୍ସ ଦେଖିଛନ୍ତି ଯେ ବୋର୍ଡର ଷ୍ଟ୍ରାଟେଜି ଥାଏ ଏଇଆ, ଆପଣ ଯେତେବେଳେ କୌଣସି କାଉଣ୍ଟିଂ ଏରର ଥାଏ ସେତେବେଳେ ନେଇକି ଯାଆନ୍ତି, ସେମାନେ ଆପଣ ରେଜଲ୍ଟକୁ ରିଭ୍ୟୁ କରିଦେବା ନିଅନ୍ତି ଆଣ୍ଡ ରେଜଲ୍ଟକୁ ରିଭାଇଜ କରିଦିଅନ୍ତି। ଠିକ ଅଛି, ସେ ଜିନିଷ ହେଇଯାଏ ଆପଣଙ୍କର ହେଇଛି ଏବଂ ଆଗକୁ ମଧ୍ୟ ହବ। ଯଦି ଆପଣଙ୍କର ଭୁଲ ଅଛି, ଆପଣ ନେଇକି ଯାଆନ୍ତୁ, ନିଶ୍ଚିତ ଭାବରେ ହବ। କାଲି ମଣ୍ଡେ ଅଛି। ଏବଂ ଯେଉଁମାନଙ୍କର ଚାହୁଁଛନ୍ତି ଯେ ମୋ ପାଖରେ ଏହାର ସୋର୍ସ ଅଛି ଏବଂ ଏଇ ସୋର୍ସରେ ଏ ଆନ୍ସର ଏୟା ଅଛି ଏବଂ ମୁଁ ବୋର୍ଡ ପାଖକୁ ନେଇକି ଯିବି ଏବଂ ସେମାନେ ଏଇ ସୋର୍ସରୁ ଏ ଆନ୍ସରକୁ ମୋର ଠିକ କରିବେ ଏବଂ ମୁଁ ମାର୍କ ପାଇବି, ସେ କେସ୍ରେ କ'ଣ ହବ? ତ ବୋର୍ଡ କ'ଣ କରେ, ଯେତେବେଳେ ଆନ୍ସର କି ପ୍ରିପାରେସନ କରେ, କୌଣସି ଯେ ଏକ୍ଜାମ କୋଶ୍ଚିନ୍ ଯେ ପ୍ରିପାରେସନ କରନ୍ତି ଯୋଉ କମିଟି, ସେମାନେ ଆନ୍ସର କି ଦିଅନ୍ତି ଏବଂ ଚ୍ୟାଲେଞ୍ଜ ଯେତେବେଳେ ହୁଏ କୌଣସି କୋଶ୍ଚିନ୍ ଉପରେ, ସେତେବେଳେ ସେ ଆନ୍ସର କିର ଯୋଉ ରହିଛି ସତ୍ୟାସତ୍ୟତା, ବୋର୍ଡ କୋଉ ଆଧାରରେ ସେ ଏକ୍ଜାମିନର ଆପଣଙ୍କର ଦେଇଛନ୍ତି, ତାହା ଯାଞ୍ଚ କରାଯାଏ। ଏବଂ ବୋର୍ଡ ପାଖରେ, ଏକ୍ଜାମ କଣ୍ଟ୍ରୋଲର ପାଖରେ, ନିହାର ସାର୍ଙ୍କ ପାଖରେ ମୁଁ ଦେଖିଛି, ତାଙ୍କ ପାଖରେ ସବୁ କୋଶ୍ଚିନ୍, ଆପଣ ଯାହା ଯାହା ଚ୍ୟାଲେଞ୍ଜ କରିଛନ୍ତି ନା, ସବୁ କୋଶ୍ଚିନ୍ ଆନ୍ସର ତାଙ୍କ ମୁହଁରେ ଥାଏ ଆଜ୍ଞା। ଆପଣଙ୍କର ରିଭ୍ୟୁ ଏତେ ହେଇଥାଏ, ମୁଁ ଦେଖିଛି, ଫିଜିକାଲ ଦେଖିଛି, ମୁହଁରେ ଥାଏ। ଆଣ୍ଡ ଆପଣ ଯୋଉ କୋଶ୍ଚିନ୍ ଭାବୁଛନ୍ତି ମୁଁ ଏଇ କୋଶ୍ଚିନ୍ ଏଇ ସୋର୍ସକୁ ନେଇକି ଯିବି, ସେମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ସୋର୍ସ ଦେଖେଇବେ। କିନ୍ତୁ ହଁ, ଏଇଟା ଭୁଲ କଥା ଯେ ଆପଣ ସୋର୍ସ ଠିକ ଅଛି ତ ଆପଣ ସେଇ ସୋର୍ସ ଆଧାରରେ ପିଲାଙ୍କୁ ମାର୍କ ଦିଅନ୍ତୁ, କିନ୍ତୁ ପିଲାଟି ଯୋଉ ସୋର୍ସ ଆଧାରରେ କରିଛି, ଯଦି ଆପଣଙ୍କୁ ସେଟା ପ୍ରୁଭ୍ କରେଇ ପାରୁଛି, ତାହେଲେ ଆପଣ ତାକୁ ମାର୍କ ଦିଅନ୍ତୁ, ଦେବେନି କ'ଣ ପାଇଁ? କିନ୍ତୁ ବୋର୍ଡ ପ୍ରାୟତଃ ସେୟା କରେନି। କିନ୍ତୁ ଷ୍ଟିଲ୍ ମୁଁ ପିଲାମାନଙ୍କୁ କହିବି, ଆପଣଙ୍କ ପାଖରେ ଯଦି କୌଣସି ଅଥେଣ୍ଟିକ୍ ପ୍ରୁଫ୍ ଅଛି ବୁକ୍ର ବା ଆପଣଙ୍କର କୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବୁକ୍ର, କୌଣସି ପବ୍ଲିସନ, ରେପୁଟେଡ୍ ପବ୍ଲିସନର, ତ ଏସବୁ ନେଇକି ଆପଣ ଯାଇ ପ୍ରାଇଭେଟ ୱେବସାଇଟ୍ର ଇଣ୍ଟରନେଟ୍ ସୋର୍ସ ଆପଣ ନେଇପାରିବେନି, ୱିକିପିଡ଼ିଆର ନେଇପାରିବେ। ଓକେ, ତ ପ୍ରାଇଭେଟ କୌଣସି ୱେବସାଇଟ୍ର ସୋର୍ସ ଆପଣଙ୍କର କାମ ଦେବନି, ଯେମିତି ଟେକ୍ସଟ ବୁକ୍ ହଉ, ବିଭିନ୍ନ ସୋର୍ସ ଅଛି, ତ ସେସବୁ କାମ ଦେବନି। ତ ସେସବୁ ସୋର୍ସ ଥିଲେ ଆପଣ ନିଶ୍ଚିତ ଭାବରେ ମାନେ ଲିଷ୍ଟ କରନ୍ତୁ, ଆପ୍ଲିକେସନ ଲିଷ୍ଟ, ଆଣ୍ଡ ଆପଣଙ୍କର କୋଉ କୋଉ କୋଶ୍ଚିନ୍ ଆପଣଙ୍କୁ ମାର୍କ ମିଳିବ ସେଟା ଗୋଟେ ଆପ୍ଲିକେସନ ଦିଅନ୍ତୁ, ବୋର୍ଡ ରିଭ୍ୟୁ କରିବ, ନିଶ୍ଚିତ ଭାବରେ ଆପଣଙ୍କୁ ମାର୍କ ମିଳିବ। ବ୍ୟସ୍ତ ହେବାର ନାହିଁ, ଗୋଟେ ଦୁଇ ମାର୍କ ପାଇଁ ଆପଣ ରିଜେକ୍ଟ ହେବେ ନାହିଁ। କିନ୍ତୁ କଥା ହେଉଛି ଏଇଆ ଯେ ଏ ଯାକେ ଯିବ କାହିଁକି ପିଲାଟି? ଚ୍ୟାଲେଞ୍ଜ କରିଥିବା ପିଲାଟି ଏତେ ଅସୁବିଧାର ସମ୍ମୁଖୀନ ହବ କ'ଣ ପାଇଁ? ଆପଣ ସେ ଚ୍ୟାଲେଞ୍ଜ ଯୋଉ ପିଲାଟି କରିଛି ତାର ରେସ୍ପନ୍ସ ପର୍ଟିକୁଲାର ଆପଣ ନେବେନି କ'ଣ ପାଇଁ? ଆପଣ ଯଦି ରେସ୍ପନ୍ସ ନେଉଛନ୍ତି, ଆପଣ ବୁକ୍ର ସୋର୍ସ ନେବା କଥା ବା ଇଣ୍ଟରନେଟ୍ ସୋର୍ସ ଲେଖା ପିଲା ଟାଇପ୍ କରି ଦେଇଥାନ୍ତା, ସେ ବୁକ୍ର ଫଟୋ କପି ଦେଇଥାନ୍ତା, ଦେନ୍ ଆପଣ ତାକୁ ମାନେ କାଉଣ୍ଟିଂ କରିଥାନ୍ତେ। ଏସବୁ କିନ୍ତୁ କରାଗଲା ନାହିଁ। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ତ ରେସ୍ପନ୍ସ ହିଁ ଆପଣଙ୍କୁ ଦିଆଯାଉନି। ଆପଣ ଚ୍ୟାଲେଞ୍ଜ ଯୋଉ କଲେ, ମନକୁ ଆପଣ ଭାବିକି ଚିନ୍ତା କରି କଲେ, ମୁଁ ଏଇ କୋଶ୍ଚିନ୍ ଏଇ ଆନ୍ସର କରିଥାଇପାରେ, ଦେନ୍ ମୁଁ ଚ୍ୟାଲେଞ୍ଜ କଲି। ତ ଏଇଭଳି ଭାବରେ ଯୋଉ ଶିକ୍ଷା ବ୍ୟବସ୍ଥା ଏବଂ ଓଡ଼ିଶାର ଏକ୍ଜାମ ଷ୍ଟ୍ରକ୍ଚର ଚାଲିଛି, ଏହା ନିଶ୍ଚିତ ଭାବରେ ପିଲାମାନଙ୍କୁ ସଫର କରୁଛି ଆଣ୍ଡ ପିଲାମାନଙ୍କର ମୋରାଲିଟି ଡାଉନ୍ କରୁଛି। ଷ୍ଟିଲ୍ ମୁଁ କହିବି, ଆପଣ ଯେଉଁମାନେ ବି ବର୍ତ୍ତମାନ ଓଏସ୍ଏସ୍ କ୍ୱାଲିଫାଏ କରିନାହାନ୍ତି, କୌଣସି ଗୋଟେ ଦୁଇ ମାର୍କ କାରଣରୁ କଟୁଛନ୍ତି, ନିଶ୍ଚିତ ଭାବରେ ଆପଣ ଫିଜିକାଲି ଯିବେ ଏବଂ ସବମିଟ୍ କରିବେ। ଯାହା ଯାହା କ୍ରାଇଟେରିଆ କହିଲି, ସେଇ କ୍ରାଇଟେରିଆ ହିଁ ମାର୍କ ମିଳିବ, ଅନ୍ୟ କ୍ରାଇଟେରିଆରେ ମାର୍କ ମିଳିବନି। ମୋତେ ଜଣେ କହୁଥିଲେ ଖାଲି, ସାର୍, 49 ରହିଛି ମୋର, 4 ମାର୍କ, 4 ମାର୍କ ମୋତେ ଲାଗୁନି 4 ମାର୍କ ବୋର୍ଡ ଦେଇକି ଆପଣଙ୍କୁ କ୍ୱାଲିଫାଏ କରାଇବ। କଟକ ଯିବେ ଆପଣଙ୍କର ମାନେ ସେ ପିଲା କହୁଥିଲେ ଦେଓଗଡ଼, ଦେଓଗଡ଼ରୁ କଟକ ଆସିବେ, କଟକରୁ ଦେଓଗଡ଼ ଯିବେ, ଯିବା ଆସିବା ଖାଇବା ଖର୍ଚ୍ଚ, କାହିଁକି ଅଯଥାରେ ପଇସା ଖର୍ଚ୍ଚ କରିବେ? ତ ଯୋଉ କାମ ହେଇପାରିବନି, ଆମେ ସେଇ ଜିନିଷରେ ଆପଣଙ୍କର ମାନେ କାହିଁକି ମାନେ ପଇସା ଖର୍ଚ୍ଚ କରିବା? ଯଦି ହେଇପାରିଥାନ୍ତା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିଥାନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ ଗୋଟେ କଥା ଯେ ଆପଣଙ୍କୁ ନେଇକି କୌଣସି ମାସ୍ ଷ୍ଟ୍ରାଇକ୍ ବା ପିଲାମାନେ କହୁଥିଲେ ଯେ ଷ୍ଟ୍ରାଇକ୍ କରନ୍ତୁ, ଏସବୁ ଜିନିଷ କରନ୍ତୁ, ମୋତେ କହୁଥିଲେ। ତ ଯୋଉଠି ବୋର୍ଡର କିଛି ଭୁଲ ଥାଏ, ତାକୁ ହିଁ ମାଡ଼ି ବସିକି ଷ୍ଟ୍ରାଇକ୍ କରାଯାଏ। ଏବଂ ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଯେତେଥର ଷ୍ଟ୍ରାଇକ୍ ହେଇଛି ବୋର୍ଡ ଅଫିସ ଆଗରେ, ବିଶେଷ କରି ଓଟେଟ୍ ଓଏସ୍ଏସ୍ ପାଇଁ, ତାହା ମୁଁ ହିଁ ଆରେଞ୍ଜ କରାଇଛି ଏବିଭି ସହାୟତାରେ। ଏବଂ ଆଉ ଗୋଟେ କାହିଁକି ସହାୟତାରେ? କାହିଁକି ନା ବୋର୍ଡ ଗୋଟେ ଏଭଳି ଜାଗା ଆପଣ ଦେଖିଛନ୍ତି, ବହୁତ ରେଷ୍ଟ୍ରିକ୍ଟେଡ୍ ପ୍ଲେସ୍, ମାନେ ସେଠି ମାନେ କଞ୍ଜଷ୍ଟେଡ୍, ଗାଡ଼ି ମଟର ଯିବା ପାଇଁ ବହୁତ କଞ୍ଜଷ୍ଟେଡ୍ ଆଣ୍ଡ ରେଷ୍ଟ୍ରିକ୍ଟେଡ୍। ଏଥିପାଇଁ କାହିଁକିନା କୌଣସି ପ୍ରାଇଭେଟ୍ ଅଫିସ୍ ଏବଂ କୌଣସି ଧାରଣା ସ୍ଥଳ ଯୋଉଠି ପରମିଶନ ଗଭର୍ଣ୍ଣମେଣ୍ଟରୁ ଦିଆଯାଇନଥାଏ, ସେଠି ଆପଣ ଧାରଣା ଦେଇପାରିବେନି, 10 ଜଣରୁ ଅଧିକ ଗ୍ୟାଦର ହେଇପାରିବେନି ୱିଦାଉଟ୍ ପୋଲିସ ପରମିଶନ। ତ ପୋଲିସ ପରମିଶନ ଆମ ଭଳି ତ ସାଧାରଣ ପିଲାମାନଙ୍କର କୌଣସି ସଂଗଠନ ନାହିଁ, ରେଜିଷ୍ଟର୍ଡ ସଂଗଠନ ଯୋଉ ପୋଲିସ ପରମିଶନ ଆଣିବ। ସେଥିପାଇଁ ଛାତ୍ର ସଂଗଠନ ମାନେ ଆଣନ୍ତି ଏବଂ ଆପଣଙ୍କୁ ସପୋର୍ଟ କରନ୍ତି। ତ ବର୍ତ୍ତମାନ ସେଭଳି କୌଣସି ବୋର୍ଡର ତ୍ରୁଟି ନାହିଁ ଯୋଉଟାକି ଆମେ ମାନେ ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ କରେଇ ପାରିବା। ଏବଂ ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ ଆମେ କରେଇକି ବି ଦେଖିଛେ ପିଲାମାନଙ୍କ ସଂଖ୍ୟା କେତେ, ପିଲାମାନଙ୍କ ସଂଖ୍ୟା କେତେ ଆସିଛନ୍ତି ଗତଥର। ତେଣୁ ଆବଶ୍ୟକ ନାହିଁ, ଆପଣ ଇଣ୍ଡିଭିଜୁଆଲ ଯିବେ ଏବଂ ଇଣ୍ଡିଭିଜୁଆଲ ଆପଣ ନିଜର ରିପ୍ରେଜେଣ୍ଟେସନ ଦାଖଲ କରିବେ ଏବଂ ଇଣ୍ଡିଭିଜୁଆଲି ଆପଣଙ୍କୁ ହେଲ୍ପ ମିଳିବ। ଏବଂ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର୍ସ ଯଦି ସେମିତି କିଛି ଆପଣଙ୍କର ଇସ୍ୟୁ ଆସେ, ଦେନ୍ ଆମେ ସେ ବିଷୟରେ ପରେ କଥା ହେବା। ବର୍ତ୍ତମାନ ଯାହା ଇସ୍ୟୁ ଆସିଲା ଆମେ କଥା ହେଲେ, କିନ୍ତୁ ଏଇଟା ଭୁଲ। ପିଲାଟି ଚ୍ୟାଲେଞ୍ଜ କରୁଛି, ପଇସା ତ ଆପଣ ଫେରଉନାହାନ୍ତି, ପଇସା ତ ଆପଣ ନେଉଛନ୍ତି, ତ ଜଷ୍ଟିସ୍ ଦିଅନ୍ତୁ ପିଲାଙ୍କୁ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ।